Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଯେଉଁ ପଢ଼ୁଥିଲେ ପାହାଡ଼ର ଡାକ ଏକାଙ୍କିକା, ଆର ପ୍ରଥମ ଦୃଶ୍ୟ ଯାଇଛି, ଆଜି କରିବା ଦ୍ୱିତୀୟ ଦୃଶ୍ୟ। ଦେଖିବା ଦ୍ୱିତୀୟ ଦୃଶ୍ୟରେ କ'ଣ ହେଇଛି ନା, ଚାଇଁବସାରେ ଏକ ମିଶନାରୀ ଅନୁଷ୍ଠାନ। ସେ ଭଲିଆତୁର ଜନ୍ମ ହେଇଥିଲେ। ଚାଇଁବସା ଗୋଟେ ମିଶନାରୀ ଅନୁଷ୍ଠାନ। ବିର୍ସା ମୁଣ୍ଡା ସେଠି ପାଠ ପଢ଼ୁଥାଏ। ଅମୂଲ୍ୟ ଆବ୍ରାହମ ଗୋଟେ ଅନାଥ ପିଲା, ସେ ବିର୍ସାର ସହପାଠୀ। ତା ନାଁ ହେଉଛି ଅମୂଲ୍ୟ ଆନାମିସା। ତାଙ୍କ ସେ ସ୍କୁଲ ନାଁ ହେଉଛି ଚାଇଁବସା। ଚାଇଁବସାର ଗୋଟେ ଅନୁଷ୍ଠାନ। ସେ ତା ସହିତ ବିର୍ସା ସହିତ ପଢ଼ୁଥାଏ ଅମୂଲ୍ୟ ଆବ୍ରାହମ। ଦେଖିବା, ବିର୍ସା କହୁଛି, ଏ ଜାତିର ଅନ୍ୟାୟ ମୁଁ ସହିପାରିବିନି ଭାଇ। ଅମୂଲ୍ୟ କହୁଛି, ସବୁ ସହିବାକୁ ହବ। ବିର୍ସା କହୁଛି, ଆମେ କ'ଣ ମଣିଷ ନୁହଁ? ଆମ ବେକରେ ଜୁଆଳି ଦେଇ ଗୋରାମାନେ ହଳ କରିବେ, ଆମକୁ ବଳଦ ଭାବିଲେ ନା କ'ଣ? ପ୍ରକୃତରେ ଇଂରେଜମାନେ ଏସବୁ ଅତ୍ୟାଚାର କରୁଥିଲେ। ସେମାନେ ତମକୁ ତଡ଼ିଦେବେ, ଆଉ ପଢ଼ିପାରିବନି। ଅମୂଲ୍ୟ କହୁଛି, ଏମିତି ପଢ଼ିବାଠୁ ନ ପଢ଼ିବା ଭଲ। ଅମୂଲ୍ୟ, କିନ୍ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ। ବିର୍ସା, ଯେଉଁଠି ମଣିଷ ମଣିଷକୁ ଏକ ଛୋଟ ଭାବେ, ସେଇଠି ଲେଖାପଢ଼ାର କିଛି ମାନେ ନଥାଏ। ସେମାନେ ମୋତେ ତଡ଼ିବା ଆଗରୁ ମୁଁ ଆପେ ଆପେ ଚାଲିଯିବି ଭାଇ। ବିର୍ସା, ସତରେ ତୁମେ ଚାଲିଯିବ? ବିର୍ସା, ହଁ ଚାଲିଯିବି। ପବିତ୍ର ଅନୁଷ୍ଠାନରେ ଯେତେବେଳେ ଏଭଳି ଅତ୍ୟାଚାର ଚାଲିଛି, ମୋର କୋଟି କୋଟି ଦେଶ ଭାଇକୁ ଏମାନେ କ'ଣ କରୁନଥିବେ? ଗୋଟେ ଅନୁଷ୍ଠାନରେ ଯେଉଁଠି ଆମକୁ ଅତ୍ୟାଚାର କରୁଛନ୍ତି, ଦେଶରେ କ'ଣ ଅତ୍ୟାଚାର କରୁନଥିବେ? ଅମୂଲ୍ୟ, ହେଲେ ଆମେ କ'ଣ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା? ବିର୍ସା, ନିଶ୍ଚୟ ପାରିବା। ଏ ଦେଶରେ କୋଟି କୋଟି ଲୋକ ମିଳିଯାଇ ଗୋଟିଏ ହୋଇଗଲେ ଏଇ ହାତ ଗଣତା କେତେ ଜଣ କରିବେ କ'ଣ? କାରଣ ଇଂରେଜମାନେ ଖୁବ୍ କମ୍ ଆସିଥିଲେ, ତେଣୁ ତାକୁ କରିବେ କ'ଣ? ଆମ ଲୋକଙ୍କ ମନରେ ସାହସ ଦେବାକୁ ହେବ। ଅମୂଲ୍ୟ, ତମେ ପାରିବ? ନିଶ୍ଚୟ ପାରିବି ଭାଇ। ବିର୍ସା କହୁଛି, ନିଶ୍ଚୟ ପାରିବି। ମୁଣ୍ଡା କ'ଣ ସବୁଦିନେ କୁଦ ଯାଉ ଖାଉଥିବ ଆଉ ସାହେବମାନେ ମଉଜ କରୁଥିବେ? ଖୁଦ ଯାଉ ଖାଉଥିବ ଆଉ ସାହେବମାନେ ମଉଜ ମଜଲିସ କରୁଥିବେ? ଅମୂଲ୍ୟ, ନିଜ ମାଟିରେ ନିଜର ଅଧିକାରକୁ ଗୋରମାନେ ଅପରାଧ ଭାବନ୍ତି ବିର୍ସା ଭାଇ। ବିର୍ସା, ସାହେବ ଘୋଡ଼ା ଚଢ଼ିବ, ମୁଣ୍ଡା ଦବ ଦାନା। ସାହେବ ଖାଇବା କ୍ଷୀର, ମୁଣ୍ଡା ଚରାଇବ ଗାଈ। ହଜାର ହଜାର ଦେଶବାସୀ ଯେତେବେଳେ ଦୁଃଖରେ ସଢ଼ୁଛନ୍ତି, ମୁଁ ସେମାନଙ୍କ ବ୍ୟତୀତ ଅନ୍ୟ କଥା ଭାବିବି କେମିତି? ଅମୂଲ୍ୟ, ତମର ରକତ ଭିତରେ ବନ୍ଧୁକର ବଡ଼ ଢୋଟାଏ ପରି ଜମା ହୋଇଛି ଏକ ବଡ଼ ପ୍ରତିବାଦ। ଗୋଟେ ସରଳାର୍ଥ, ସତେ ଯେମିତି ଇଂରେଜ ସରକାରଙ୍କୁ ସେ ପ୍ରତିରୋଧ କରୁଛନ୍ତି, କରିବା ପାଇଁ ସେ ଜନ୍ମ ହେଇଛନ୍ତି। ଯେମିତି ତାଙ୍କ ରକତ ଭିତରେ ତାଙ୍କ ବଂଶଗତ ବନ୍ଧୁକର ଗୋଟେ ବଡ଼ ଢୋଟି, ମାନେ ଇଂରେଜ ସରକାରକୁ ବିରୋଧ କରିବେ, ପ୍ରତିବାଦ କରିବା ପାଇଁ ସେ ଯେମିତି ଜନ୍ମ ହେଇଛି। ବିର୍ସା, ପେଟ ପୁରା ଭାତ ମୁଠେ ଖାଇବାରେ, ଭଲ ଲୁଗା ଖଣ୍ଡେ ପିନ୍ଧିବାରେ, 5 ଜଣରେ ବସି ସୁଖ ଦୁଃଖ ହେବାରେ ସୁଖ ଥାଏ। ମୋ ଦେଶବାସୀ ମୋ ସୁଖ ସେ ସୁଖ ପାଇପାରୁନାହାନ୍ତି। ମାଟି ମା ଆଉ ଆମ ଭିତରେ ଆଜି ଅନେକ ଦୂରତା। ଅମୂଲ୍ୟ, ମୁଁ ବୁଝିପାରୁଛି ବିର୍ସା, ତୁମେ ହିଁ ପ୍ରଥମ ମୁଣ୍ଡା ଯିଏକି ମୁଣ୍ଡା ହୋଇ ଜନ୍ମ ହୋଇଛ। ଦେଶପ୍ରେମ ତୁମକୁ ପାଗଳ କରିଛି, ଦେଶକୁ ଭଲ ପାଉଛ, ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମ କରୁଛ। ବିର୍ସା, ଗୋରାମାନଙ୍କ ବାହାରଟା ପରି ଭିତରଟା ସେମିତି ସଫା ହୋଇଥାନ୍ତେ କି? ଯେମିତି ଗୋରାମାନେ ଦେଖିବା ପାଇଁ ଗୋରା, ସେ କହୁଛନ୍ତି ବାହାରଟା ପରି ଭିତରଟା ସଫା ହେଇଥାନ୍ତେ କି, ତାଙ୍କ ମନ ସଫା ହେଇଥାନ୍ତେ କି, ତାହେଲେ ବିର୍ସା ଭଳି ଜଣକୁ ଜନ୍ମ ନେବାକୁ ପଡ଼ିନଥାନ୍ତା। ଅମୂଲ୍ୟ କହୁଛି। ତାପରେ ଆମେ ଦେଖିବା ତୃତୀୟ ଦୃଶ୍ୟ। ଜଣେ ମୁଣ୍ଡା ବୁଢ଼ା ଧାନୀ ଓ ବିର୍ସାର ଅନୁଗାମୀ ବୀର ସାଇତା ଡୋନକା ସହିତ ବିର୍ସା କଥାବାର୍ତ୍ତା ହେଉଥାଏ। ଧାନୀ ମୁଣ୍ଡା ଆଉ ବୀର ସାଇତା ଡୋନକା, ସାଇତ ଡୋନକା। ବିର୍ସା, ତମେ କ'ଣ ଡୋନକା? ବୀର ସାଇତ ହେଲେ କ'ଣ କରିବାକୁ ହୁଏ? ଡୋନକା କହୁଛି, ନୂଆ ଜନ୍ମ ହେବାକୁ ହୁଏ, ଅନ୍ଧବିଶ୍ୱାସ ଛାଡ଼ିବାକୁ ହୁଏ। ଦେଖ, ଦେଶ ପାଇଁ ଯୁଦ୍ଧ କରିବେ, ତାକୁ ସବୁ ବୀର ସାଇତ କୁହାଯାଏ। ଯେମିତି ପାଇକମାନେ ଥିଲେ, ଏହାକୁ ସେଇଭଳି ବୀର ସାଇତ। ତେଣୁ ବୀର ସାଇତ ହେଲେ ନୂଆ ହେଇ ଜନ୍ମ ହେବା ପାଇଁ ହୁଏ, ଅନ୍ଧବିଶ୍ୱାସ ଛାଡ଼ିବାକୁ ହୁଏ। ବିର୍ସା, ଡୋମ୍ବରି ପାହାଡ଼ ତଳର ସଭାରେ କ'ଣ କହିଥିଲି ମନେ ଅଛି ନା? ବିର୍ସା ଗୋଟେ ସଭା କରିଥିଲା ଡୋମ୍ବରି ପାହାଡ଼ ତଳେ, କହିଛି ମୁଁ କ'ଣ କହିଥିଲି ମନେ ଅଛି ନା? ଡୋନକା, ହଁ ହଁ ଭଗବାନ। ଏଠି ବିର୍ସାକୁ ତାଙ୍କର ଭଗବାନ, ବିର୍ସା ଥିବା ଭଗବାନ କହୁଛନ୍ତି। ହଁ ଭଗବାନ, ବେଶ ମନେ ଅଛି। ତମେ କହିଥିଲ ଗଛ କାଟ ନାହିଁ, ଆମ୍ବ, ଜାମୁ, ପଣସ, କଦଳୀ, ନଡ଼ିଆ ସବୁ ଗଛ ଲଗାଅ, ଫଳ ଫୁଲ ବିକ, ନିଜ ହକ୍ ପାଇଁ ଭଲ ବାଟରେ ଲଢ଼। ବିର୍ସା, ହଁ, ଏ ତ ସବୁ ଶାନ୍ତିର ବାଟ, ଭଲ ବାଟ, ଆମେ ଠିକ୍ ବାଟରେ ଯିବା। ଯେଉଁ ଅହିଂସା ଉପାୟରେ ମହାତ୍ମା ଗାନ୍ଧୀ ଯେଉଁ ଡାକରା ଦେଇଥିଲେ, ସେଇ ବାଟ ଶାନ୍ତିର ବାଟ। ଡୋନକା, ଗୋରାମାନେ ଯଦି ଅବାଟରେ ଯାଆନ୍ତି? ବିର୍ସା କହୁଛି, ଆମର ତୀର ତଲୁଆର ସବୁ କଥା କହିବ। ମନେ ରଖ ଡୋନକା, ଆମର ବୀର ସୈତାମାନେ ଧୋତି ପିନ୍ଧିବେ, ଯେଉଁମାନେ ସବୁ ସୈନିକ ହେବେ ଧୋତି ପିନ୍ଧିବେ, କପାଳରେ ଚନ୍ଦନ ଚିତା ଦେବେ, ଧୋତି ପିନ୍ଧିବେ, କପାଳରେ ଚନ୍ଦନ ଚିତା ଦେବେ, ପଇତା ପକାଇବେ। ଆମର ଫୌଜ ତିନି ଭାଗର ହେବ। ନାବାଳକ ପିଲା ହେବେ ନାନକ। ଦେଖିବା, ଯେଉଁ ନାବାଳକ ପିଲାମାନେ ହେବେ ନାନକ, ଏ ଛୋଟ ପିଲାମାନେ ହେବେ ନାନକ, ଆଉ ସାବାଳକମାନେ ହେବେ ପ୍ରଚାରକ। ସାବାଳକମାନେ ହେବେ ପ୍ରଚାରକ, ବୟସ୍କମାନେ ହେବେ ପୁରାଣକ। ଏ ତିନି ଶ୍ରେଣୀରେ ବିଭକ୍ତ କରାଯିବ ସାହିତ୍ୟମାନଙ୍କୁ ବା ସୈନ୍ୟମାନଙ୍କୁ। ଲଢ଼େଇ ପରେ ଏଇ ମହାନ ଦେଶରେ ସାନ ବଡ଼ ରହିବେନି, ସବୁ ସଭିଙ୍କର ସମାନ ଅଧିକାର ରହିବ। ଡୋନକା କହୁଛି, ଧାନି କହୁଛି, ମୁଣ୍ଡା ବୁଢ଼ାଟିଏ ସେ କହୁଛି, ସେ ସବୁର କଣ୍ଟା ଥାଏ ରେ ପୁଅ ବିର୍ସା, ଆମେ ସେ କଣ୍ଟା ବାହାର କରିଦେବୁ। ଧାନି ବାବା ଆ କହିଲେ ନୂଆ ଯୁଗ ଆସେ ନା, ତାକୁ ଭିଡ଼ି ଆଣିବାକୁ ହୁଏ। ପ୍ରକୃତରେ କହନ୍ତି, ଏ ଯେଉଁ ଇଏ କହିଥିଲେ ବାଳ ଗଙ୍ଗାଧର ତିଳକ କହିଲେ, ସ୍ୱାଧୀନତା କେହି ମାଗିଲେ ଦେଇନା, ଆମେ ତାକୁ ଛଡ଼େଇ ଆଣିବା ପାଇଁ ହୁଏ। ସେ ଇଏ ସେଭଳିଆ କହୁଛି, ଆ କହିଲେ କୌଣସି ନୂଆ ଯୁଗ ଆସେ ନା, ତାକୁ ଭିଡ଼ି ଆଣିବାକୁ ହୁଏ। ଡୋନକା ସରନା ଜଙ୍ଗଲରେ ପାଟି ଘାଟି ଇଂରେଜମାନେ ଦଖଲ କରି ନେଇଛନ୍ତି ଧାନି ବାବା। ସେ ଡୋନକା କହୁଛି, ସରନା ଅଞ୍ଚଳର ଯେଉଁ ଘାଟି ଥିଲା ତାକୁ ଇଂରେଜମାନେ ଦଖଲ କରି ନେଇଛନ୍ତି। ଧାନି, ଆମର ବୀର ସାଇତାମାନେ କରୁଥିଲେ କ'ଣ? ଡୋନକା, ଜଙ୍ଗଲ ଗଛରେ ଚଢ଼ି ଗୋରା ବାହିନୀ ଉପରକୁ କୋଚିଳା ଖାଇର ତୀର ଛାଡ଼ିଲେ। ତୀର ଯାହା ଦେହରେ ବାଜିଲା ସେ ଟଳି ପଡ଼ିଲା। ତୀର ମୁନରେ କୋଚିଳା ଖାଇ ବିଷ ନାଗ ସାପର ବିଷଠାରୁ ବି ଭୟଙ୍କର ପୁଅ। ଯେଉଁ କୋଚିଳା ଖାଇ ଚଢ଼େଇ ତାକୁ ମାରି ତାର ବିଷକୁ କ'ଣ କରିଛନ୍ତି, ସେ ତୀରରେ ଦେଇଛନ୍ତି, ଯାହା ଉପରେ ବାଜିବ ସେ ବିଷାକ୍ତ ତୀର, ସେ ବିଷ ନାଗ ସାପ ବିଷଠାରୁ ମଧ୍ୟ ଭୟଙ୍କର। ଡୋନକା, ମେଘ ଘାଟି ଅଇଲା ପରି ତୀର ଛାଡ଼ୁଛନ୍ତି, ମେଘ ଘୋଟି ଆସିଲା ପରି ସାଙ୍ଗେ ସାଙ୍ଗେ ତୀର ଛାଡ଼ୁଛନ୍ତି। ହେଲେ ଆମ ଭଗବାନ ମଝିରେ ମଝିରେ ବିଗାଡ଼ି ଦେଉଛନ୍ତି। ବିର୍ସା କହୁଛି କ'ଣ? ଧାନି କହୁଛନ୍ତି, ଏହା ଗୋରା ପଲଟନ ଆମ ପିଲା ଛୁଆ ବୁଢ଼ା ବୁଢ଼ୀ କାହାକୁ ଛାଡ଼ୁନାହାନ୍ତି, ମାରି ଶୁଆଇ ଦେଉଛନ୍ତି, ହେଲେ ଆମକୁ ଆମ ବେଳକୁ ମନା କରିଦେଉଛନ୍ତି। ଏଠି ବିର୍ସା ମୁଣ୍ଡା କହୁଛନ୍ତି, ଇଂରେଜର ଛୋଟ ପିଲାମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ବା ସ୍ତ୍ରୀ ଲୋକମାନଙ୍କୁ ମାରିବ ନାହିଁ। ଧାନି ମନା କରୁଛନ୍ତି କ'ଣ ପାଇଁ ନା ବିର୍ସା ଭଗବାନ କହୁଛନ୍ତି, ଇଂରେଜମାନଙ୍କର ଶାସନ ତାର ନୀତି ବିରୁଦ୍ଧରେ ଆମର ଲଢ଼େଇ, ଇଂରେଜ ଜାତି ବିରୁଦ୍ଧରେ ନୁହେଁ। ରାଞ୍ଚି, ଖୁଣ୍ଟି, ଚାଇବାସା ଗୋରା ବସତି ଗୁଡ଼ିକ ନିଆଁ ଲଗାଇ ଦେଇଥାନ୍ତେ ଆମ ବୀର ସାଇତାମାନେ। ଯେଉଁଠି ଇଂରେଜମାନେ ସବୁ ଆସି ରହୁଛନ୍ତି ତାକୁ ନିଆଁ ଲଗାଇ ଦେଇଥାନ୍ତେ। ଧାନି, ଠିକ୍ ହୋଇଥାନ୍ତା। ବେପାରୀ ଜାତିଟାକୁ ମୂଳ ପୋଛ ନ କଲେ ଆଉ ରକ୍ଷା ନାହିଁ। ଯେଉଁ ଆସିଥିଲେ ଇଂରେଜମାନେ, ଗୋରା ବେପାରୀମାନେ ଏଠି ଆସିଥିଲେ ବେପାର କରିବା ପାଇଁ, ସେଇ ବେପାରୀ ଜାତି, ଗୋରା ଜାତି, ସେ ମୂଳ ପୋଛ ହେଇଥିଲେ ନ କଲେ ଆଉ ରକ୍ଷା ନାହିଁ। ଡୋନକା, ହେଲେ ପାରିଲେ କେଉଁଠି? ଭଗବାନ ହୁକୁମ ଦେଲେ ବୀର ସାଇତାମାନଙ୍କୁ ଘରକୁ ଫେରିଯାଅ, ଏ ନିରୀହଙ୍କୁ ହତ୍ୟା କରି ଲାଭ କ'ଣ? ନିରୀହ ଇଂରେଜମାନଙ୍କୁ ସେ ହତ୍ୟା କରିବା ପାଇଁ ମନା କରିଥିଲେ କିଏ ସେ? ବିର୍ସା। ଧାନି, ଭଗବାନଟା ଏମିତି ମଝିରେ ମଝିରେ ତ ଅଡ଼ୁଆ କରୁଛି। ଏଠି ଧାନି କହୁଛି, ଆମର ଯେ ବିର୍ସାକୁ ଭଗବାନ କହୁଛନ୍ତି, ସେ ମଝିରେ ମଝିରେ ଆମକୁ ମାରିବା ପାଇଁ ବନ୍ଦ କରିଦେଉଛନ୍ତି ବା ଅହିଂସା ଉପାୟ ଅବଲମ୍ବନ କରିବା ପାଇଁ କହୁଛନ୍ତି। ପିଲାମାନେ, ଏଠି ତୃତୀୟ ଅଧ୍ୟାୟ ସରିଲା। ପରବର୍ତ୍ତୀ ପିରିୟଡ଼ରେ ଆମେ ଚତୁର୍ଥ ଅଧ୍ୟାୟ।